କୋଉ ଜାଗାରେ ରାଜ୍ୟ ସରକାର ନିଜ ପକ୍ଷ ରଖିନାହାନ୍ତି। ଏବଂ ଯୋଉ କଥାଟା ତଥ୍ୟ ରଖାଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ୱାଟର ଟ୍ରିବ୍ୟୁନାଲ ଗଠନ ହେବା। ସୁପ୍ରିମକୋର୍ଟର ଅର୍ଡର, ଓଡ଼ିଶା ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବା ହେତୁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ କରିବାକୁ ବାଧ୍ୟ ହେଇଥିଲେ, ଯୋଉଟାକି ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ଯିଏ ପୂର୍ବତନ ଜଳଶକ୍ତି ମନ୍ତ୍ରୀ ଥିଲେ, 2023 ମସିହାର ଇଏ ଆମ ସାଂସଦ ସସ୍ମିତ ପାତ୍ରଙ୍କ ଉତ୍ତର ଉପରେ ସ୍ପଷ୍ଟ ଆକାରରେ ଲେଖିକି ଦେଇଛନ୍ତି ଏବଂ ୟାର ଲିଖିତ ଉତ୍ତର ପାର୍ଲାମେଣ୍ଟରେ ମଧ୍ୟ ରହୁଛି। ଇଏ ସମସ୍ତ କଥା ସାମ୍ନାକୁ ଆସିଲା ପରେ କ'ଣ ଜଣାପଡୁଛି? କେବଳ ଗୋଟିଏ କଥା ଜଣାପଡୁଛି କି ଜନସାଧାରଣଙ୍କ ମତକୁ ଗୋଟେ ବିଭ୍ରାନ୍ତ କରିବା ପାଇଁ ଇଏ ଗୋଟେ ଆରମ୍ଭରୁ ଗୋଟେ ମସୁଦା। ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆଣିଛନ୍ତି। ମୁଁ ଅତୀତରେ ମଧ୍ୟ କହିଛି, ବିଜୁ ଜନତା ଦଳ ଓଡ଼ିଶା ପ୍ରଗତି ପାଇଁ ଲଢ଼ି ଆସିଛି ବିଗତ 26 ବର୍ଷ ଭିତରେ। କୌଣସି ଭୁଲ କଥା ବା ଭୁଲ ବାଟ ଅବଲମ୍ବନ କଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସାମ୍ନାକୁ ଆସିକି ତା ପକ୍ଷ ରଖିବ। ମୋର ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀମାନଙ୍କୁ ମୋର ସମସ୍ତଙ୍କ ନିବେଦନ, ଆପଣ ଓଡ଼ିଶା ଦାୟିତ୍ୱରେ ଅଛନ୍ତି। ଓଡ଼ିଶାର ପ୍ରଗତି ଆପଣଙ୍କର ଏକାନ୍ତ କାମ୍ୟ ହେବା ଉଚିତ। ଏବଂ ଇଲେକ୍ସନ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଓଡ଼ିଶାର ବହୁ ଭାରତୀୟ ଜନତା ପାର୍ଟିର ନେତା ଡବଲ ଇଞ୍ଜିନ ସରକାର କଥା ଉକ୍ତି ଜନସାଧାରଣ ପାଖରେ ରଖିଛନ୍ତି। ପ୍ରଗତି ଦୁଇ ଗୁଣ ହବ, ସମସ୍ୟା ସାଙ୍ଗେ ସାଙ୍ଗେ ସମାଧାନ ହବ, ବହୁ କଥା ଜନସାଧାରଣଙ୍କୁ, ଓଡ଼ିଶା ଜନସାଧାରଣ ପାଖକୁ ରଖିଛନ୍ତି ଏବଂ ସୌଭାଗ୍ୟବଶତଃ ଓଡ଼ିଶାର ଜନସାଧାରଣ ମଧ୍ୟ ତାଙ୍କୁ କଲ୍ୟାଣ କରିଛନ୍ତି ବା ଆଶୀର୍ବାଦ କରିଛନ୍ତି। ବର୍ତ୍ତମାନ ମହାନଦୀ ସମସ୍ୟା ଉପରେ କେବଳ ଡବଲ ଇଞ୍ଜିନରୁ ଟ୍ରିପଲ ଇଞ୍ଜିନ ଅଛି। ଛତିଶଗଡ଼ରେ ବି ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର। ଏବେ ବାହାନା ଢୁଣା ଖୋଜା ନଯାଉ କି ଏଟା ହେଲା ତୁ ଏଟା ହେଇପାରିଲା ନାହିଁ। ସମସ୍ତ ନଥିପତ୍ର, କାଗଜପତ୍ର ଓଡ଼ିଶା ସରକାରଙ୍କ ଜଳସେଚନ ବିଭାଗର ତହବିଲରେ ଅଛି। ସୁପ୍ରିମକୋର୍ଟର କେସ୍ ବହୁ ବାଟରେ ଅଛି। ଟ୍ରିବ୍ୟୁନାଲରେ ମଧ୍ୟ କେସ୍ ଚାଲିଛି। ଟ୍ରିବ୍ୟୁନାଲର ମିଆଦି ମଧ୍ୟ 2026 ପର୍ଯ୍ୟନ୍ତ ବଢ଼ା ହେଇଛି। ଇଏ ସମସ୍ତ କଥା ଆଖି ଆଗରେ ଅଛି। ବର୍ତ୍ତମାନ ଦେଖିବାକୁ ବାକି ଅଛି, ମାନ୍ୟବର ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ ବା ଜଳସେଚନ ମନ୍ତ୍ରୀ ଯିଏ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅଛନ୍ତି, ସେମାନେ କିଭଳି ଭାବରେ ଓଡ଼ିଶାର ଯୋଉ ନ୍ୟାଯ୍ୟ ଦାବି, ଯୋଉ ଲିନ୍ ପିରିୟଡରେ, ଯୋଉ ଜଳ କଷ୍ଟ ସମୟରେ ଯୋଉ ଓଡ଼ିଶାକୁ ଯେତିକି ପ୍ରାପ୍ୟ ଜଳ କେତେ ଦୂର ମୁହୈୟା କରାଇ ପାରୁଛନ୍ତି, ସେଟା ଓଡ଼ିଶା ଜନସାଧାରଣ ଦେଖିବାକୁ ବାକି ଅଛି। ତେଣୁ ମୋର ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ ରହିବ କି ଇଏ ବିଷୟରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ ଏବଂ ଖାସ କରି ରାଜସ୍ୱ ମନ୍ତ୍ରୀ ହେଇଥିପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ବ୍ରଜରାଜନଗର, ଯୋଉଟାକି ମହାନଦୀ ରିଜର୍ଭର ପାଖରେ, ଏବଂ କେଲୋ ନଦୀ ପ୍ରସଙ୍ଗ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆସିବ, ଯୋଉଟାକି ରାୟଗଡ଼ ପାଖରେ ଡ୍ୟାମ୍ ବାନ୍ଧିକି ତାକୁ ପୁରା ଶୁଖେଇ ଦେଇ ସାରିଲେଣି। କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀବାସୀଙ୍କୁ ସେ କ'ଣ କହିବେ ନା ଫେର କହିବେ କି ସିଏ ଥିଲେ ବୋଲି ଆମେ କରିପାରିଲୁ? ବର୍ତ୍ତମାନ ଏପଟେ ବି ଆପଣ, ସେପଟେ ବି ଆପଣ, ବଲ୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ କୋର୍ଟରେ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ କି ଆପଣଙ୍କ ବଳିଷ୍ଠ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଇଏ ସମସ୍ୟା ସବୁଦିନ ପାଇଁ ସମାଧାନ ହେବ। ଏବଂ ସେତିକି ନୁହେଁ, ତା ସାଙ୍ଗରେ ମଧ୍ୟ ମୁଁ ଯୋଡ଼ିବା ପାଇଁ ଚାହୁଁଛି କି ଓଡ଼ିଶାର ରାଜ୍ୟ ସରକାରଙ୍କର ତରଫରୁ ବିଗତ 24 ବର୍ଷ ହେବ ଗୋଟେ ବଡ଼ ଦାବି ରଖା ହେଇ ଆସୁଛି କି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯିବା ଉଚିତ। ବର୍ତ୍ତମାନ ଆଜି ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି 2 ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରପତିଙ୍କୁ ଦେଖା କରିବେ, ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବେ, ଅର୍ଥମନ୍ତ୍ରୀଙ୍କୁ ଦେଖା କରିବେ। ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଇଏ କଥା ସେ ଉଠାଇବା ଉଚିତ। ଏବଂ ତା ସାଙ୍ଗରେ ମଧ୍ୟ ଆପଣ ଗଣମାଧ୍ୟମ ଦେଖିଥିବେ କି 17ଟା କୋଲ୍ ବ୍ଲକ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶାରେ ନିଲାମ ହେବାକୁ ଯାଉଛି। ତେଣୁ କୋଲ୍ ରୟାଲ୍ଟି ପ୍ରସଙ୍ଗ, ଯୋଉଟା ଓଡ଼ିଶାର ବହୁତ ଦିନର ନ୍ୟାଯ୍ୟ ଦାବି କି ରୟାଲ୍ଟି ବଢ଼େଇଲେ ଓଡ଼ିଶାର ନିଶ୍ଚିତ ଭାବରେ ଆର୍ଥିକ ସମ୍ବଳ ବଢ଼ିବ, ତାପରେ ମଧ୍ୟ ନଜର ଦେବା ପାଇଁ ମୋର ଅନୁରୋଧ। ଧନ୍ୟବାଦ।